ପୁଣି ଆସିଲା ଓଡ଼ିଶା ତହସିଲ ଅଫିସ ତରଫରୁ ବହୁତ ବଡ଼ ଗୋଟେ ନୂଆ ଫ୍ରେଶ୍ ନିଯୁକ୍ତିର ସୁଯୋଗ। ସ୍ୟାଲେରୀଟି ଦେଖିନେବା, 25,000 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ମଧ୍ୟ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିନେବା, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ଟି ଜାଣି ରଖନ୍ତୁ, 19 ଏପ୍ରିଲ 2026 ଏହାର ଲାଷ୍ଟ ଡେଟ୍ ରହୁଛି। ତ ନମସ୍କାର ଓଡ଼ିଶା, ଦେଖନ୍ତୁ, ପୁଣି ଥରେ ଆସିଲା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026 ପାଇଁ ନୋଟିଫିକେସନ୍ ଆଉଟ୍ ଫର୍। ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ରହୁଛି। ପିଅନ୍, ଡିଇଓ, ସର୍ଭେ ଅଫିସର ପୋଷ୍ଟ, ତ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ରହୁଛି। ତ ପୁଣି ଥରେ ଆସିଲା ଓଡ଼ିଶା ତହସିଲ ଅଫିସ ତରଫରୁ ବହୁତ ବଡ଼ ଗୋଟେ ନିଯୁକ୍ତିର ସୁଯୋଗ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଅଲ୍ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସୁବିଧା ମଧ୍ୟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଅଲ୍ ଡିଟେଲ୍ ଇନଫର୍ମେସନ୍ ଦେଖିନେବା।
चलिए शुरू करते हैं।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ ଗୁଡ଼ିକ କ'ଣ ରହୁଛି, ଆଗେ ସେଟା ଦେଖିନେବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ତହସିଲଦାର କମ୍ CALA, Paralakhemundi, Gajapati ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଠିକ୍ ଅଛି। କ୍ୟାଟାଗୋରୀ ଦେଖିନେବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଜବ୍ଟି ପାଇପାରିବେ। ନେମ୍ ଅଫ୍ the post ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେମିତିକି survey cum tracker, senior assistant, computer operator, peon, ଏମିତି ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିଜ୍ ରହୁଛି। ପୁଣି ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ମୋଡ଼୍। ଯେମିତିକି ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା personal delivery. Who can apply? All Odisha candidates eligible ରହୁଛି। ତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟି ଦେଖନ୍ତୁ, ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହୁଛି। ଲାଷ୍ଟ ଡେଟ୍ ଦେଖିନେବା, 19 ଏପ୍ରିଲ 2026 ଏହାର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡରଟି ଜାଣି ରଖନ୍ତୁ, both male and female candidates eligible ହେଉଛି। ତ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026ର ଇଲିଜିବିଲିଟି କ୍ରାଇଟେରିଆସ୍ କ'ଣ ହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସର୍ଭେ କମ୍ ଟ୍ରେଜର ପାଇଁ ଆପଣଙ୍କୁ must be retired from the post of revenue inspector, revenue inspector assistant or revenue inspector or Amin. ଯଦି ଆପଣ ରିଟାୟାର୍ଡ ଅଫିସର ହେଉଛନ୍ତି, ତେବେ ଆପଣ ଏଲିଜିବଲ୍ କରିପାରିବେ ବା ଆବେଦନ କରିପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ must be retired from to be of section officer or senior assistant, age should be less than 70 years। ଯଦି ଆପଣଙ୍କର ରହୁଛି, ତେବେ ସିନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଲିଜିବଲ୍ ରହିବେ। ଏମିତି ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିଜ୍ ରହୁଛି। ଆପଣ ଅଫିସିଆଲ୍ ୱେବସାଇଟ୍କୁ ଥରେ ଚେକ୍ ଆଉଟ୍ କରିନେବେ। ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା, ଏହାର ସ୍ୟାଲେରୀ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ସର୍ଭେ କମ୍ ଟ୍ରାକର ପାଇଁ ଆପଣଙ୍କୁ 25,000 ପର୍ ମନ୍ଥ ସାଲେରୀ ରହିବ। ସିନିୟର ଆସିଷ୍ଟାଣ୍ଟ ପାଇଁ 20,000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କୁ 10,000 ପର୍ ମନ୍ଥ ସାଲେରୀ ରହିବ। ପିଅନ୍ ପାଇଁ 8,000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ତ ବହୁତ ବଡ଼ ଗୋଟେ ଭ୍ୟାକେନ୍ସିସ୍ ରହୁଛି। ଆପଣ ଏବେ ବି ମଧ୍ୟ ଯଦି ଆବେଦନ କରିନାହାନ୍ତି, ତ ଜଲ୍ଦି ଆବେଦନ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବାର ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, as per recruitment notification, candidate age limit is minimum ଏଜ୍ଟି ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟି ବିଲୋ 70 ଇୟର୍ସ ଆପଣଙ୍କର ରହୁଛି। ନେକ୍ସଟ ଦେଖି ନେବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, candidate selected by the process of ଦୁଇଟି we ବା ଦୁଇଟି ମାଧ୍ୟମ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି ଇଣ୍ଟରଭ୍ୟୁ ଆଣ୍ଡ ଡିଭି ବା ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି, ବହୁତ ସିମ୍ପଲି ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି। ଆଉ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ନୋ ଫି ଫର୍ ଅଲ୍, ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିବେ। ଆପଣ ଯେଉଁ କ୍ୟାଟାଗୋରୀର ହୁଅନ୍ତୁ ନା କାହିଁକି, general, EWS, OBC, PHD, SC, ST, no fee for all। ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026ର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନେବା, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ଟି 19 ଏପ୍ରିଲ 2026। ତ ଏହି ସମୟସୀମା ମଧ୍ୟରେ ହିଁ ଆପଣ ଆବେଦନ କରିନେବେ। ଆସନ୍ତୁ ଦେଖିନେବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ କ'ଣ ରିକ୍ୱାର କରିଛି ବା କ'ଣ ରହିବ ବା କ'ଣ ଆପଣ ସାଙ୍ଗରେ ନେଇଯିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଭ୍ ଯାହା ବି ମେନସନ୍ ରହିବ, ଆପଣ ସେଇ ସାର୍ଟିଫିକେଟ୍ ସବୁ ସାଙ୍ଗରେ ନେବେ। Certificate indicating the date of birth, SSLC ଏବଂ HSC indicating date of birth certificate ନେବେ। Two recent colour passport size photo ନେବେ। କାଷ୍ଟ ସାର୍ଟିଫିକେଟ୍ ନେବେ।
ଏବଂ ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହୁଛି, ତ ତାହା ମଧ୍ୟ ଆପଣ ସାଙ୍ଗରେ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟସ୍ ରିକ୍ୱାର କରିଛି, ଯାହାକି ଆପଣ DV ବା ଡକୁମେଣ୍ଟ ଭେରିଫିକେସନ୍ ବେଳେ ସାଙ୍ଗରେ ନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026ରେ ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହୁଛି। ଦେଖନ୍ତୁ, important note for all the interested candidate who can apply for this job. Please carefully fill the application form and check it properly before submit it. Before last date, you must have give correct information. Otherwise, your application form will be rejected. ଦେଖନ୍ତୁ, ସେ ଡାଇରେକ୍ଟ ମେନସନ୍ କରିଦେଇଛି, ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ପୂର୍ବରୁ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। କିଛି ବି ଡିଲେ, ଇନକମ୍ପ୍ଲିଟ୍, ଫଲ୍ସ ରହିଲେ ଅଥରିଟି ଦ୍ୱାରା ସେଟା ରିଜେକ୍ଟ କରିଦିଆଯିବ। ତ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆସିଥିବା ଗୋଟେ ବିଗ୍ ଅପଡ଼େଟ୍ ବା ବିଗ୍ ଅପରଚ୍ୟୁନିଟି। ଏମିତି ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଜାଣିବା ପାଇଁ ହେଲେ ଆମ official YouTube channel Odisha Job Express 001କୁ subscribe କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।